ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଶ୍ରୀ ମନମୋହନ ସାମଲଙ୍କର ଗୋଟେ ଅଭୟବାଣୀ ଅଛି, ଯୋଉଥିପାଇଁ ଆଜି ସେମାନେ ଏମିତି ବ୍ଲାଟେଣ୍ଟ ଭୋଟ ଚୋରି କରୁଛନ୍ତି। ଏ ବ୍ୟକ୍ତି ବିଶେଷ ଆପଣଙ୍କର ଜୟ ଢୋଲକିଆଙ୍କର ଅତ୍ୟନ୍ତ ଅନ୍ତରଙ୍ଗ, ଭାରତୀୟ ଜନତା ପାର୍ଟିର ଯୋଉ ବୁଦ୍ଧିଦାତା, ସେ ବୁଦ୍ଧିଦାତା, କିନ୍ତୁ ସେ ଭୋଟର ନୁହନ୍ତି। ଆପଣ ଭାବନ୍ତୁ, ଏଇଟା ଆମେ କହୁନାହୁଁ। ଆପଣ ଭାବନ୍ତୁ, ତାର ଯଦି କିଛି ସତ୍ୟତା ଥାନ୍ତା, ଏମିତି ଚୋର ଭଳିଆ ପଳାନ୍ତା? ଏଇ ତ କିଛି ଚିତ୍ର ଯୋଉଟା ଆପଣଙ୍କୁ ଦେଖେଇଲୁ, ଯୋଉଟା ଭୋଟ ଚୋରିର ବାସ୍ତବ ରୂପ ଆପଣଙ୍କୁ ଦେଖଉଥିଲି। କେବଳ ସର୍କିଟ ହାଉସରେ ଥିଲେ, ସେଇଟା କମ୍ପ୍ଲିଟ ହେଲା ନାହିଁ। ଏମିତି ଅବସ୍ଥା ତାଙ୍କର। ଚିରକୁଟ ଧରି ବର୍ତ୍ତମାନ ଲୋକେ ବୁଥ ଭିତରେ କ୍ୟାନଭାସ କରିଛନ୍ତି। ଆଉ ନେକ୍ସଟ ଯୋଉଟା, ଆଉ ଏଇ ଦିଟି ଯାକ, ଏଇ ଯୋଉ ବୁଥ ନମ୍ବର ପ୍ରଥମ ବୁଥ ଯୋଉଟା ଦେଖେଇଲି, ଆଉ ଏଇ ଯୋଉ ସେକେଣ୍ଡ ବୁଥ ନମ୍ବର 5, ଚିରକୁଟ ଦେଖାନ୍ତୁ। ଏ ବୁଥରେ ମଧ୍ୟ ସମ ଅବସ୍ଥା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯୋଉ ଦୁଇଟି ବୁଥ ଯାକ ଯୋଉଠି ଧରା ପଡିଛନ୍ତି, ଏଇଟା ନୂଆପଡାର ବିଭିନ୍ନ ଜାଗାରେ ସମଧାରାରେ ଚାଲିଛି। ଆଉ ୟାକୁ ଧରିଛନ୍ତି ଆମର ଯିଏ ପ୍ରାର୍ଥିନୀ, ମାନନୀୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯିଏ ଲଢୁଛନ୍ତି ସେଠି, ମାନନୀୟ ସ୍ନେହାଙ୍ଗିନୀ ଛୁରିଆଙ୍କର ବ୍ୟକ୍ତିଗତ ଇଣ୍ଟରଭେନସନରେ ଆମର କର୍ମୀଙ୍କ ସାଙ୍ଗରେ ଏ ଜିନିଷ ଧରା ପଡିଛି। ମୁଁ କେବଳ ଆପଣଙ୍କ ପାଖରେ ଏ ପ୍ରଶ୍ନ କରୁଛି, ନିର୍ବାଚନ ତ ବର୍ତ୍ତମାନ ଚାଲିଛି, ବାସ୍ତବରେ ଯୋଉ ସିଇଓ କହୁଛନ୍ତି, ନିର୍ବାଚନ ସତରେ ଫ୍ରି ଆଣ୍ଡ ଫେୟାର ହଉଛି କି? ଆପଣ ଭାବନ୍ତୁ ଯଦି ଚିରକୁଟ, ନେକ୍ସଟ ଫଟୋ, ଆପଣ ଭାବନ୍ତୁ ଯଦି ଏଇ ରେଟରେ, ଆପଣ ଏଇଠି ଦେଖନ୍ତୁ, ସକାଳେ ଆମର ପ୍ରାର୍ଥିନୀ ୟାକୁ ମଧ୍ୟ ଧରିଛନ୍ତି। ଏଇ ଦେଖନ୍ତୁ। ଭାବନ୍ତୁ, 100 ମିଟର ଭିତରେ ଚିରକୁଟ ଧରି ବ୍ଲାଟେଣ୍ଟଲି ଆପଣ କ୍ୟାମ୍ପେନ କରି ଚାଲିବେ, ଇଲେକ୍ସନ କମିଶନର ଅଫିସିଆଲ ଚୁପ୍, ଯୋଉମାନେ ସେଠି ଦାୟିତ୍ୱ ଆଇନ ଶୃଙ୍ଖଳାର ଚୁପ୍। କାହିଁ ଦାୟିତ୍ୱ ତ ନେଇଛନ୍ତି ଆଇଜି ହିମାଂଶୁ ଲାଲ, କିଏ ତାଙ୍କର କଣ କରିବ? କେହି କିଛି କରିପାରିବେ ନାହିଁ। କାହିଁ ତାଙ୍କୁ ଏଠି ଯେହେତୁ ଦିଆ ହେଇଛି ଦାୟିତ୍ୱ, ସିଏ ତାଙ୍କର କରିଚାଲିଛନ୍ତି। ଆପଣ ଦେଖନ୍ତୁ, ୟା ପରେ ମଧ୍ୟ ଅତି ନିର୍ଲଜ ଭାବେ ଏଇ ଯୋଉ ଇଲେକ୍ସନର ଯୋଉ ଅଫିସିଆଲ ଅଛନ୍ତି, ଅତି ନିର୍ଲଜ ଭାବେ ଆକ୍ସେପ୍ଟ କରୁଛନ୍ତି। ଏଇଠି ଦେଖନ୍ତୁ, ଭାବନ୍ତୁ, ଏଇ ଯୋଉ ବ୍ୟକ୍ତି ବିଶେଷ ଯେ ସରକାରୀ ତହବିଲରୁ ଯାହାଙ୍କୁ ପଇସା ଦିଆହଉଛି, ଯାହାଙ୍କର ଦାୟିତ୍ୱ ଆଇନ ଶୃଙ୍ଖଳାର ପରିଧି ଭିତରେ କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ, ଆପଣ ଓପନଲି ମାନେ ଫୁଲ ଚିହ୍ନକୁ ପ୍ରୋତ୍ସାହନ ଦେବେ, ତାଙ୍କର ଲୋକଙ୍କୁ ପ୍ରୋତ୍ସାହନ ଦେବେ, ଧରା ପଡିଲା ବେଳକୁ ଅତି ନିର୍ଲଜ ଭାବେ ସେ କାଗଜ, ସେ ଚିରକୁଟକୁ ଧରି ଆପଣ ଆପଣଙ୍କର ନିରପେକ୍ଷତା ଦେଖେଇବେ। ଯଦି ଏଇପରି ଭାବେ ନିରପେକ୍ଷତାକୁ ମାନନୀୟ ସିଇଓ କହୁଛନ୍ତି ଯେ ଆମେ ଅବାଧ ନିରପେକ୍ଷ ନିର୍ବାଚନ କରୁଛନ୍ତି, ତାହେଲେ ଧିକ୍ ଏ ନିର୍ବାଚନ, ଯୋଉ ନିର୍ବାଚନ ଅବାଧ ବୋଲି କୁହାଯାଉଛି, କିନ୍ତୁ ଜଣେ ସରକାରୀ କର୍ମଚାରୀ ଏଇ ଅବସ୍ଥାରେ କରୁଛି, କାହିଁ ତାକୁ ଉପର ମୁଣ୍ଡରୁ ନିର୍ଦ୍ଦେଶ ହେଇଛି? ଆପଣ ଭାବନ୍ତୁ ଯେ କେବଳ ଏଇଟା ନୁହେଁ, ଯୋଉ ବୁଥ ନମ୍ବର 1 ଆମେ କହୁଛେ ବାଲେଶ୍ୱର, ଯୋଉ ବୁଥ ନମ୍ବର 1, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଆଲିଗେସନ ଲୋକାଲ ଲିଡର ସେଠୁ ଆଣିଛନ୍ତି ଯେ ଚିଫ ମିନିଷ୍ଟର୍ସ ଅଫିସର ଜଣେ ଟପ୍ ଅଫିସର ମନିଟର କରୁଛନ୍ତି, ଆଡିସନାଲ ସେକ୍ରେଟାରୀ ରାଙ୍କର ଜଣେ ଅଫିସର, ସେ ମନିଟର କରୁଛନ୍ତି ଏଇ ଯୋଉ ବାଲେଶ୍ୱର ଯୋଉ ଆପଣଙ୍କର ବୁଥ ନମ୍ବର 1 କୁ। ଏବଂ ଆମେ ଯାହା ଜାଣିଛୁ, ଆଉ କିଛି ସମୟ ଭିତରେ ସେ ବୁଥରେ ଯାଇକରି ଛତିଶଗଡ଼ର ଯୋଉ ଲୋକ, ଯୋଉ ଇଣ୍ଟ୍ରୁଡର ଯୋଉମାନେ ପଶିଛନ୍ତି, ସେ ବୁଥକୁ ରାନସାକ କରିବେ। ଏବଂ ଆମେ ଆଶା କରୁଛୁ ଯେ ଫୁଲ ଚିହ୍ନରେ ସେମାନେ ଏତେ ତତ୍ପରତା ଯେହେତୁ ଆସି ଲୁଚିଛନ୍ତି ସେ ଆଖପାଖରେ, ଆଉ ଘଣ୍ଟେ ଭିତରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେବେ। ଆମେ ତା ବିଷୟରେ ମଧ୍ୟ ସୂଚେଇଛୁ। କିନ୍ତୁ ବାସ୍ତବତା କଣ? ସିଏମଓ ଅଫିସରୁ ଲିଙ୍କ ହବ ସେ ଜାଗା, ସେଠି ଆଜ୍ଞା ବାଲେଶ୍ୱରର ଆପଣଙ୍କର ସେଠି ବସିଛନ୍ତି ଲୋକ, ଲୋକେ ତାକୁ କରିଛନ୍ତି। ମୁଁ ତ ଚାହିଁବି ଯେ ଯଦି ସ୍ୱଚ୍ଛତାଟା ପ୍ରାଧାନ୍ୟ ଦିଆଯାଉଛି ମାନନୀୟ ସିଇଓଙ୍କ ଦ୍ଵାରା, ଏଇ ଯୋଉ ସିଏମଓ ରୁ ବାଲେଶ୍ୱର ଭିତରେ ପ୍ରାଇଭେଟ ଟେଲିଫୋନ ହଉ କିମ୍ବା ସରକାରୀ ଟେଲିଫୋନ ହଉ, ତାର ଯୋଉ କମ୍ୟୁନିକେସନର ସିଡିଆର, ସେଟା ଯଦି କାଢିଦେବେ, ସତ କଥା ଆପଣମାନେ ସମସ୍ତେ ଜାଣିପାରିବେ। ମୁଁ ଆପଣଙ୍କ ପାଖରେ ଗୋଟେ ବିନମ୍ର ମାନେ ଖାଲି ଛୋଟ ଉକ୍ତିଟେ, ନିର୍ବାଚନ ଆରମ୍ଭ ହଉଛି, ନିର୍ବାଚନ ଆରମ୍ଭ ହଉ ହଉ ପୁରୁଣା ପୁରୁଣା ଯୋଉ ଚିଠି, ଯୋଉ ଚିରକୁଟ ଯୋଉଟା ଦେଖଉଥିଲେ, ଆପଣ ଭାବନ୍ତୁ, ନିର୍ବାଚନ ଆରମ୍ଭ ହଉ ହଉ ଆପଣ ଆଲାଉ କରିବେ ଏ ଚିରକୁଟକୁ ହଲ୍ ଭିତରେ? ହଲ୍ ଭିତରେ ଆପଣ ଆଲାଉ କରିବେ ଯେ କ୍ୟାମ୍ପେନ କର ଏବଂ ଭୋଟକୁ କେମିତି ପ୍ରଭାବିତ କରିବ ସେ ଦିଗରେ ତମେ ଚେଷ୍ଟିତ ରୁହ। ନେକ୍ସଟଟା ଯୋଉଟା ଆପଣ ଦେଖନ୍ତୁ, ତାପରଟା, ଏଇଟା ଆପଣ ଦେଖିଲେ, ୟା ପରଟା ଏଇଠି ଦେଖନ୍ତୁ। ମୋର ଆପଣଙ୍କୁ ୟା ଉପରେ କିଛି କହିବାର ନାହିଁ। ମୋର କେବଳ ଆପଣଙ୍କୁ ଏ ଜିନିଷ ଉପରେ କହିବାର ଅଛି ଯେ ଆପଣ ଦେଖନ୍ତୁ ଯେ ଏଠି ଜଣେ ବ୍ୟକ୍ତି ବିଶେଷ, ଏ ବ୍ୟକ୍ତି ବିଶେଷ ଆପଣଙ୍କର ଜୟ ଢୋଲକିଆଙ୍କର ଅତ୍ୟନ୍ତ ଅନ୍ତରଙ୍ଗ, ଭାରତୀୟ ଜନତା ପାର୍ଟିର ଯୋଉ ବୁଦ୍ଧିଦାତା, ସେ ବୁଦ୍ଧିଦାତା, କିନ୍ତୁ ସେ ଭୋଟର ନୁହନ୍ତି। ଆପଣ ଭାବନ୍ତୁ, ଜଣେ ଭୋଟର ନ ହେଇକିରି ସେ ଯାଇକିରି ତା ଭିତରେ ଆଜ୍ଞା, ଦୁଃଖ ଯେ ଆଇନ ସେଠି କାମ କରୁନି। କଣ୍ଟିନ୍ୟୁ କର। ସେଠି ଆଇନ କାମ କରୁନାହିଁ। ଆପଣ ଭାବନ୍ତୁ, ଏଇଟା ଆମେ କହୁନାହୁଁ। ଆପଣ ଭାବନ୍ତୁ, ତାର ଯଦି କିଛି ସତ୍ୟତା ଥାନ୍ତା, ଏମିତି ଚୋର ଭଳିଆ ପଳାନ୍ତା? ଆପଣ ଦେଖନ୍ତୁ, ଏଇଟା ଆମେ କହୁନାହୁଁ। ଆମର କହିବାର ଅଛି ଯେ ଏଇ ହଉଛି ଅବସ୍ଥା। ବନ୍ଧୁଗଣ, ଏଇଟା ତ ଆରମ୍ଭ ମାତ୍ର। ଆପଣଙ୍କୁ ଏଇଟା ଦେଖଉଛୁ ଏଇଥିପାଇଁ, କାହିଁକିନା ସେଠି ଆମେ ଦେଖୁଛୁ ସିଓଙ୍କ ପାଖରେ ଆମେ ଅନେକ ଥର, ଆଜି ମଧ୍ୟ ସକାଳେ ଆମେ ଯାଇଛୁ ଆଉ ତାଙ୍କୁ କହିଛୁ ଯେ 3, 4, 5, 13 ଆଉ 15ରେ ଯୋଉ ବୁଥ ଅଛି, ସେଠି ତା ଭିତରେ ଖାଇବାକୁ ଦବା, ସେଠି ଚିରକୁଟ ଦେଇକିରି ଦେଖେଇବା, ଲୋକଙ୍କୁ ଇନଫ୍ଲୁଏନ୍ସ କରିବା, ଏଇଟା ନନଷ୍ଟପ ଚାଲିଛି, କିନ୍ତୁ କିଛି ଆକ୍ସନ ନାହିଁ। ଏଇ ଯୋଉ ବାଲେଶ୍ୱରରେ ସରପଞ୍ଚ ବସିଛନ୍ତି ଯେ ଛତିଶଗଡି ଯୋଉମାନେ ସବୁ ଭିତରକୁ ପଶିବେ, ତା ଉପରେ ଆକ୍ସନ ନାହିଁ। ଏସବୁ ସତ୍ତ୍ୱେ ବିଜୁ ଜନତା ଦଳ ପାଇଁ ଗୋଟେ ସୁଇଙ୍ଗ ଟାଇପର ବର୍ତ୍ତମାନ ଗ୍ରାଉଣ୍ଡରେ ଆମେ ଦେଖୁଛେ। ଆମେ କେବଳ ଏଇ ଝଲକ ଆପଣଙ୍କୁ ଏଇଥିପାଇଁ ଦେଖଉଛୁ ଯେ ଯୋଉ ଆଲିଗେସନ ବିଜୁ ଜନତା ଦଳ ଆଣିଥିଲା ଯେ ଭୋଟ ଚୋରି ହଉଛି, ଏଇ ତ କିଛି ଚିତ୍ର ଯୋଉଟା ଆପଣଙ୍କୁ ଦେଖେଇଲୁ, ଯୋଉଟା ଭୋଟ ଚୋରିର ବାସ୍ତବ ରୂପ ଆପଣଙ୍କୁ ଦେଖଉଥିଲି ଯେ ଭୋଟଟି କେମିତି ଚୋରି କରନ୍ତି ତାର ବାସ୍ତବ ରୂପ। ଆମେ ସିଓଙ୍କୁ ଆହୁରି ମଧ୍ୟ କହିଛୁ ଯେ 3ଟା 4ଟା ବେଳୁ ଛତିଶଗଡ଼ର ଯୋଉ କ୍ରିମିନାଲ, ଯୋଉ ଗୁଣ୍ଡା, ଯୋଉମାନଙ୍କୁ ନିର୍ଭର ଆଶ୍ୱାସନା ଦେଇଛନ୍ତି ପୋଲିସର ଆଇଜି ଶ୍ରୀ ହିମାଂଶୁ ଲାଲ ଯେ ସିଏ ଅଛନ୍ତି, କାହାର କେହି କିଛି କରିପାରିବେ ନାହିଁ। ଆମକୁ କୋଉଠି ଗୋଟେ ଲାଗୁଛି ଯେ ସେମାନେ ଟେକ୍ ଓଭର କରିବେ 3ଟାରୁ 4ଟା ଭିତରେ। ଏ ଖବର ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଜାଣି ଶୁଣିକିରି ଏଇ ଯୋଉ ନେଗେଟିଭ କାମକୁ ସେମାନେ ପ୍ରୋତ୍ସାହନ ଦଉଛନ୍ତି। ଆମେ ଆଶା କରିବା ଆପଣଙ୍କ ମାଧ୍ୟମରେ ଏଇ ଯୋଉ ସଚେତନତା ଯୋଉଟା ଲୋକଙ୍କ ପାଖରେ ଅଛି, ଆମେ ଜାଣୁଛୁ ଯେ ସେଠି ଗୋଟେ ହାରାକିରି ଚାଲିଛି, କିନ୍ତୁ ଏବେ ବି ଆମେ ସିଓର ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବେ ଜିତିବେ। କିନ୍ତୁ ଗୋଟେ ଉଦ୍ୟମ ଆରମ୍ଭ ହେଇଗଲାଣି, ଯୋଉ ଉଦ୍ୟମର ପ୍ରାଇମ ଅଂଶ ବିଶେଷ ହେଲେ କିଛି କର୍ମଚାରୀ, କିଛି ଲୋକାଲ ଲୋକ, କିଛି ବିଜନେସମ୍ୟାନ, ଯୋଉମାନେ ଆଇନକୁ ଭ୍ରୁକ୍ଷେପ ନ କରି, ଭ୍ରୁକ୍ଷେପ କାହିଁ କରୁନାହାନ୍ତି? ଯେହେତୁ ତାଙ୍କ ଉପରେ ପ୍ରଚ୍ଛଦ ପଟେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଶ୍ରୀ ମନମୋହନ ସାମଲଙ୍କର ଗୋଟେ ଅଭୟବାଣୀ ଅଛି, ଯୋଉଥିପାଇଁ ଆଜି ସେମାନେ ଏମିତି ବ୍ଲାଟେଣ୍ଟ ଭୋଟ ଚୋରି କରୁଛନ୍ତି। ଭୋଟ ଚୋରି କହିଦେଲା ବେଳକୁ ଭାରି ବାଧିଲା, କ୍ୟାଣ୍ଡିଡେଟ ଚୋରି କହିଦେଲା ବେଳକୁ ଭାରି ବାଧିଲା। ଆମେ ଆଗରୁ କହୁଛୁ, ଗୋଟେ ଟ୍ରକ୍ ଇଭିଏମ ଗଞ୍ଜାମରୁ ଯାଇଛି ନୂଆପଡାକୁ। ମାନନୀୟ ସିଇଓ କହିଲେ ଯେ ତାଙ୍କର ଅଛି ସିସିଟିଭି ଗଞ୍ଜାମରେ, କୁଆଡେ ୱେୟାର ହାଉସରେ ସିସିଟିଭି, ମର୍ଡର ହେଇଯାଉଛି, ସିସିଟିଭି ନାହିଁ, କୁଆଡେ ୱେୟାର ହାଉସ ଆଗରେ ସିସିଟିଭି କାମ କରୁଥିଲା। ଆମେ 24 ଘଣ୍ଟା ହେଲାଣି ଆମେ ସିଇଓଙ୍କ ପାଖରେ ଅନୁରୋଧ କରିଥିଲୁ ଯେ ଆପଣ ଯଦି ସିସିଟିଭି ର କଥା କହୁଛନ୍ତି, ଏଇ ଯୋଉ ଏଣ୍ଟାୟାର ଇଭିଏମ ଯୋଉ ଯାଇଛି, ଯଦି ଆପଣ ସେ ସିସିଟିଭି ଆମକୁ ଦେଇ ପାରନ୍ତେ, ଆମେ କ୍ଲିୟର ହେଇଯାଆନ୍ତୁ। 24 ଘଣ୍ଟା ହେଲା, ଆମେ ସେମିତି କିଛି ସିସିଟିଭି ପାଇପାରିଲୁ ନାହିଁ, ତାର କ୍ଲିପ ପାଇପାରିଲୁ ନାହିଁ। କିନ୍ତୁ ଆପଣଙ୍କୁ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ପ୍ରତ୍ୟକ୍ଷ ଭାବେ ଭୋଟ ଚୋରି।
ଯୋଉ ଆଲିଗେସନ ଆମେ ଆଣିଥିଲୁ କ୍ୟାଣ୍ଡିଡେଟ ଚୋରି, ସେଇଟା ହେଇଛି। ଯୋଉ ଆଲିଗେସନ ଆମେ ଆଣିଥିଲୁ ଭୋଟ ଚୋରିର, ସେଇଟା ହେଇଛି। ଆଉ ଗତକାଲି ଯୋଉଟା ଆମେ କହିଛୁ ଯେ ଇଭିଏମ ଯାଇକିରି ସେଠି ପହଞ୍ଚିଛି, କମିଶନ ଇଭିଏମ ଗୋଟେ କାଟେଗୋରୀ, ଏ ଇଭିଏମ 2 ଦିନ ତଳର ରାତିରେ ପହଞ୍ଚିଛନ୍ତି ବୋଲି ଲୋକେ ଲୋକାଲି କଥା ହେଇଛନ୍ତି। ଏବଂ ଗତକାଲି ଆମେ ଗୋଟେ ଲିଷ୍ଟ ଯୋଉଥିରେ 32ଟି ସେନ୍ସିଟିଭ ବୁଥ ଅଛି, ଆମେ ବାରମ୍ବାର କହିଛୁ ସେ 32ଟି ସେନ୍ସିଟିଭ ବୁଥରେ ଆମେ ଆଶା କରୁଛୁ ଯେ ଛତିଶଗଡି କ୍ରିମିନାଲ ଟେକ୍ ଓଭର କରିବେ 3ଟା 4ଟା ବେଳକୁ। ମୁଁ ଜାଣେ ନା ଓଡ଼ିଶା ପୋଲିସ ଡିଜିପି କଣ ତା ପାଇଁ ଆକ୍ସନ ପ୍ରସ୍ତୁତ କରିଛନ୍ତି। ଯୋଉମାନେ ଅବଜର୍ଭର ତାଙ୍କୁ ଏଇଟା ଖବର କଲା ବେଳକୁ ତାଙ୍କ ଫୋନ ଏବେ ଅଚଳ ହେଇଯାଇଛି। ଆଗରୁ ଦେଖୁଥିଲୁ ଅଫିସର ଅଚଳ, ଯିଏ ଦାୟିତ୍ୱରେ ଅଛନ୍ତି ସିଏ ଆଉ ଅଚଳ, କିନ୍ତୁ ବର୍ତ୍ତମାନ ତାଙ୍କର ଫୋନ ବି ଅଚଳ। କଲେକ୍ଟରକୁ ପଚାରିଲା ବେଳକୁ କାଲି ବଡ ଜୋର ସେ କଲେକ୍ଟର ଡେଇଁ ଡେଇଁକା ଯାଉଥିଲେ ଯେ ତାଙ୍କର ନିର୍ବାଚନର ପର୍ବ ହବ, ସିଏ ତାଙ୍କର ଦାୟିତ୍ୱ ତୁଲେଇ ଦେଇଛନ୍ତି। ଆମେ ଆଶା କରିବା ଯେ ଏ ଜିନିଷ ଯୋଉଟା ଆପଣ ଦେଖୁଛନ୍ତି, ଆଜି ଦିନ 1:30 2ଟା ବାଜୁଛି, ଏବେ ବି ଆମେ କନଫିଡେଣ୍ଟ ଅଛୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ଵାରା ବଛା ଯାଇଥିବା ଓଡ଼ିଶାର ପ୍ରମୁଖ ନାରୀ ନେତ୍ରୀ, ଓଡ଼ିଶାର ଯିଏ ପୂର୍ବତନ ମନ୍ତ୍ରୀ, ଯାହାଙ୍କର ଦକ୍ଷତା କଥା କୁହେ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବେ ଜିତିବ, ଶଙ୍ଖ ଚିହ୍ନ ନିଶ୍ଚିତ ଭାବେ ଜିତିବ। କିନ୍ତୁ ଆମେ ଆପଣଙ୍କ ପାଖରେ ଗୋଟେ ଚୁମ୍ବକରେ ଦେଖେଇଛୁ ଯେ ଭୋଟ ଚୋରି ଆରମ୍ଭ ହେଇଗଲାଣି। କ୍ୟାଣ୍ଡିଡେଟ ଚୋରି କରିଥିଲେ, ଭୋଟ ଚୋରି କରୁଛନ୍ତି। ଆମେ ଆଶା କରୁଛୁ ୟା ଉପରେ ସିଇଓ ଯୋଉ ସେଠି ବସି ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ଯେ ସବୁ ଠିକ ହେଇଗଲା, ସବୁ ପ୍ରକୃତରେ ଠିକ ହେଇନାହିଁ। ଭୋଟ ଚୋରି ହଉଛି ଆଉ ବିଭିନ୍ନ ସମୟରେ ବୁଥ ଭିତରେ ହଉଛି, ଲୋକ ଆଖି ଗେଞ୍ଜିକିରି ଚୋରି କରୁଛନ୍ତି, ଯାହାର ଇମିଡିଏଟ ଆକ୍ସନ ସିଇଓ ହୁଅନ୍ତୁ, ଡିଜି ହୁଅନ୍ତୁ, ନନେଲେ ଲୋକେ ଗଣତନ୍ତ୍ର ଉପରେ ଆଉ ଭରସା କରିବେ ନାହିଁ। ଧନ୍ୟବାଦ।